ନଦୀରେ କୁମ୍ଭୀର ଦେଖିଲେ କିଏ ବା ନ ଡରିବ? ନଦୀ କୂଳରେ ଆପଣ ଛିଡ଼ା ହୋଇଥିଲା ବେଳେ ଯଦି ଆପଣଙ୍କ ଆଡ଼କୁ ଏକ କୁମ୍ଭୀର ଆସିବାର ଦେଖିବେ, ତେବେ ଆପଣ କ'ଣ କରିବେ? କିନ୍ତୁ ଏହି ସମାନ ଘଟଣାରେ ଜଣେ ମହିଳାଙ୍କ ବିଚିତ୍ର ହରକତ ଏବେ ସମସ୍ତଙ୍କୁ ଚକିତ କରିଛି। ଆଉ ଏହି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ମହିଳା ଜଣକ ନଦୀ କୂଳରେ ଛିଡ଼ା ହୋଇଛନ୍ତି। ଗୋଟିଏ କୁକୁର ମଧ୍ୟ ତାଙ୍କ ଚାରିପାଖରେ ବୁଲୁଛି। ହଠାତ୍ ଏହି ସମୟରେ କୁମ୍ଭୀର ତାଙ୍କ ଆଡ଼କୁ ମାଡ଼ି ଆସିଛି। କୁମ୍ଭୀରଟି ମହିଳାଙ୍କ ଅତି ନିକଟତର ହେବାକୁ ଲାଗିଲା ବେଳେ ମହିଳା ଜଣକ ନ ଡରି ବା ଭୟରେ ଚିତ୍କାର ନ କରି ପାଦରୁ ଚପଲ ଖୋଲି ପ୍ରଥମେ କୁମ୍ଭୀର ଆଡ଼କୁ ଦେଖାଉଛନ୍ତି ଓ ଏହା ପରେ କୁମ୍ଭୀରକୁ ବାଡ଼େଇଲା ଭଳି ଅଭିନୟ କରିଛନ୍ତି। ଦୁଇଥର ଏହିଭଳି ଅତି ଖାମଖିଆଲି ଭାବେ କରିବା ପରେ ଏହାକୁ ଦେଖି କୁମ୍ଭୀରଟି ଭୟରେ ଦୂରକୁ ଚାଲିଯାଇଛି। ତେବେ ଏହି ଭିଡ଼ିଓଟି ଏବେ ସମସ୍ତଙ୍କ ମନରେ କୌତୂହଳ ଜାତ କରିବା ସହିତ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।